ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 28/9/24 ଶନିବାର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ମୁଖ୍ୟ ଉଦ୍ଦେଶ୍ୟ, ବ୍ୟାୟାମର ଉପଯୋଗିତା ଜାଣିବେ। ଲର୍ଣ୍ଣିଂ ଆଉଟକମ୍, ପିଲାମାନେ ସାଧାରଣ ବ୍ୟାୟାମ ଆଉ ଡ୍ରିଲ୍ ଅଭ୍ୟାସ କରିବେ। ଲର୍ଣ୍ଣିଂ ଆକ୍ଟିଭିଟି, ଶିକ୍ଷକ ବ୍ୟାୟାମ ଶିଖାଇବେ। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା କାର୍ଯ୍ୟଫର୍ଦ୍ଦ 73 ପୂରଣ କରିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 73 ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 17 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ। M204 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। M304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ସଂଖ୍ୟା କାର୍ଡ଼ ହେଲା TLM, ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଚତୁର୍ଥ ପିରିୟଡ଼ 10ଟାରୁ 10ଟା 45। ଦ୍ୱିତୀୟ ଶ୍ରେଣୀ ହସଖୁସି ଓଡ଼ିଆ। ପ୍ରସଙ୍ଗ ଆମ ଗାଁ। ସ୍ପ ସ୍ଫ ଯୁକ୍ତାକ୍ଷର ଚିହ୍ନଟ କରିବେ। OD 212 ହେଲା ୟେଲୋ କୋଡ଼୍। ପିଲାମାନେ ସ୍ପ ସ୍ଫ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଚିତ୍ର ହେଲା TLM, ଶିକ୍ଷକ ଯୁକ୍ତାକ୍ଷର ଚିହ୍ନଟ କରାଇବେ। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ। ସବୁ ସୁନ୍ଦର ହେଲା ପ୍ରସଙ୍ଗ। ପ୍ରତ୍ୟେକ ଋତୁରେ ପରିବେଶ ସୁନ୍ଦର ଉପଯୋଗୀ, ଏହା ପିଲାମାନେ ଜାଣିବେ। OD 303 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରତ୍ୟେକ ଋତୁରେ ପରିବେଶ ସୁନ୍ଦର ଆଉ ଉପଯୋଗୀ, ଏହି ଧାରଣା ପାଇବେ। ଚିତ୍ର ହେଲା TLM, ଶିକ୍ଷକ ସବୁ ଋତୁର ଉପଯୋଗିତା ବିଷୟରେ ଆଲୋଚନା କରିବେ। ପଞ୍ଚମ ପିରିୟଡ଼ 10ଟା 45ରୁ 11ଟା 30। ଗଳ୍ପ କଥନ, ଗପ କହିବେ। OD 207 ହେଲା ୟେଲୋ କୋଡ଼୍। ପିଲାମାନେ ଆଗରୁ ପଢ଼ିଥିବା ବା ଶୁଣିଥିବା ଗପ ଭାବଭଙ୍ଗୀ ସହିତ କହିବେ। ଶିକ୍ଷକ ଆଗରୁ ଜାଣିଥିବା ବା ପଢ଼ିଥିବା ଏକ ଗପ ପିଲାମାନଙ୍କୁ କହିବା ପାଇଁ ସୂଚନା ଦେବେ। ତ ଇଏ ଥିଲା 28/9/24 ଶନିବାର ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।